ଚାରିଆଡ଼େ କରୋନାର ତାଣ୍ଡବ, କିଂ କର୍ତ୍ତବ୍ୟ ବିମୂଢ଼ ସରକାର। ବଢ଼ୁଛି ଲକଡାଉନର ଅବଧି, ତଥାପି ଥମୁନି କରୋନା। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସଚେତନତା ବ୍ୟତୀତ କୌଣସି ବାଟ ନାହିଁ। ଏପରି ଐତିହାସିକ ବିପତ୍ତି ସମୟରେ ଜୀବିକା ହରାଇ ସାଧାରଣ ଲୋକଟେ ହେଉଛି ଡହଳ ବିକଳ। ଦୁଇ ଓଳି ଦୁଇ ମୁଠା ହେଉନି ନସିବ। ଏପରି ପରିସ୍ଥିତିରେ ପରସ୍ପର ସାହାରା ସାଜି ସହାୟତାର ହାତ ବଢ଼ାଇବା ହେଉଛି ମାନବର ଧର୍ମ। ଏପରି ଅସମୟରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନମାନେ ବାହାରି ଆସିଛନ୍ତି ଜନସେବାରେ ନିଜକୁ ସାମିଲ କରିବା ପାଇଁ। ଏପରି ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଦ୍ରକ ଜିଲ୍ଲା ବାସୁଦେବପୁରର ମା ସିଦ୍ଧେଶ୍ୱରୀ ସଶକ୍ତ ଯୁବ ବାହିନୀ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ କରି ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ପାଲଟିଥିବା ବେଳେ ଗତକାଲି ସୁଦର୍ଶନପୁର ଗ୍ରାମ ପଞ୍ଚାୟତରେ ବୁଲି ବୁଲି ଅସହାୟ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିବାର ଜଣାଯାଇଛି। ଏହି କାର୍ଯ୍ୟରେ ଅତିଥି ଭାବେ ଗଣମାଧ୍ୟମ ପ୍ରତିନିଧି କିରୀଟି କୁମାର ଦାସ, ବୈଲୋଚନ ସାହୁଙ୍କ ସହ ସଭାପତି ସୁବ୍ରତ କୁମାର ଧଳ, ସମ୍ପାଦକ ମନୋଜ ବେହେରା, ଉପସଭାପତି ଚନ୍ଦ୍ରକାନ୍ତ ସାହୁ, ସାଧାରଣ ସମ୍ପାଦକ ପ୍ରଦୀପ୍ତ ରଞ୍ଜନ ସାହୁଙ୍କ ସହ ଅନ୍ୟମାନେ ଏହି କାର୍ଯ୍ୟରେ ସାମିଲ ହୋଇଥିବାର ଜଣାଯାଇଛି।